ଆଜି ଆମେ ଦେଖିବା ସଂଖ୍ୟାଗୁଡ଼ିକର ମାନକ ରୂପ ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ। ଗୋଟିଏ ହାତୀର ଦିନକର ଖାଦ୍ୟ ହେଉଛି 3 ଲକ୍ଷ ଗ୍ରାମ। ତେବେ ହାତୀଟିର ଗୋଟିଏ ବର୍ଷର ଖାଦ୍ୟର ପରିମାଣ ମାନକ ରୂପ ମାନେ ଷ୍ଟାଣ୍ଡାର୍ଡ ଫର୍ମରେ କିପରି ପ୍ରକାଶ କରିବେ? ଏଠାରେ ହାତୀର ବର୍ଷକର ଖାଦ୍ୟକୁ ମାନକ ରୂପରେ ଆମେ ଲେଖିବା। ସଂଖ୍ୟାର ମାନକ ରୂପ m ଗୁଣନ 10 ଉପରେ ଘାତ p ଭାବରେ ଲେଖାଯାଇଥାଏ, ଯେଉଁଠାରେ ସଂଖ୍ୟାଟି 1.0 ବା ତାଠାରୁ ଅଧିକ ହୋଇଥାଏ କିନ୍ତୁ 10.0 ଠାରୁ ଛୋଟ ହୋଇଥାଏ ଏବଂ ସଂଖ୍ୟା p ଏକ ପୂର୍ଣ୍ଣାଙ୍କ ହୋଇଥାଏ। ଗୋଟିଏ ହାତୀର ଦିନକର ଖାଦ୍ୟ ହେଉଛି 3 ଲକ୍ଷ ଗ୍ରାମ। ଆମେ ଜାଣିଛେ ଯେ ଗୋଟିଏ ବର୍ଷରେ 365 ଦିନ ରହିଥାଏ। ଏଥିପାଇଁ ଆମେ 365କୁ 3 ଲକ୍ଷ ଗ୍ରାମରେ ଗୁଣନ କରିବା। ଏହିପରି ଭାବରେ ହାତୀର ଗୋଟିଏ ବର୍ଷର ଖାଦ୍ୟର ପରିମାଣ ହେଉଛି ସମାନ 365 ଗୁଣନ 3 ଲକ୍ଷ ଗ୍ରାମ। ଆମେ 3 ଲକ୍ଷ ଗ୍ରାମକୁ ଘାତକୀୟ ରୂପ ବା ଏକ୍ସପୋନାଲ ଫର୍ମରେ 3 ଗୁଣନ 10 ଉପରେ ଘାତ 5 ଲେଖିପାରିବା। ଏହିପରି ଭାବରେ ହାତୀର ବର୍ଷକର ଖାଦ୍ୟ ହେଉଛି ସମାନ 365 ଗୁଣନ 3 ଗୁଣନ 10 ଉପରେ ଘାତ 5 ଗ୍ରାମ ସମାନ 1095 ଗୁଣନ 10 ଉପରେ ଘାତ 5 ଗ୍ରାମ। ଏହି ସଂଖ୍ୟାକୁ ମାନକ ରୂପରେ ଲେଖିବାକୁ ହେବ। ଏଥିପାଇଁ ଆମେ 1095ର ସବୁଠାରୁ ଡାହାଣରେ ଦଶମିକ ବିନ୍ଦୁ ବା ଡେସିମାଲ ପଏଣ୍ଟ ଦର୍ଶାଇ ତାହାକୁ 3 ସ୍ଥାନ ବାମ ଆଡ଼କୁ ନେବା। ଯେହେତୁ ଆମେ ଦଶମିକ ବିନ୍ଦୁକୁ 3 ସ୍ଥାନ ବାମ ଆଡ଼କୁ ନେଲେ, ତେଣୁ ସଂଖ୍ୟାର ମୂଲ୍ୟ ସମାନ ରଖିବା ପାଇଁ ଆମେ ଏହାକୁ 10 ଉପରେ ଘାତ 3ରେ ଗୁଣନ କରିବା। ତେଣୁ ହାତୀର ଗୋଟିଏ ବର୍ଷର ଖାଦ୍ୟ ହେଲା ସମାନ 1.095 ଗୁଣନ 10 ଉପରେ ଘାତ 3 ଗୁଣନ 10 ଉପରେ ଘାତ 5 ଗ୍ରାମ। ତୁମେ କହିପାରିବ କି ଏହାକୁ ସରଳ ରୂପରେ ଲେଖିବା ପାଇଁ ଆମେ ଘାତାଙ୍କର ବା ଏକ୍ସପୋନେଣ୍ଟର କେଉଁ ନିୟମ ପ୍ରୟୋଗ କରିପାରିବା? ଚିନ୍ତା କର, ଚିନ୍ତା କର। ଏକଦମ ଠିକ୍। ଆମେ ପ୍ରୟୋଗ କରିବା a ଉପରେ ଘାତ m ଗୁଣନ a ଉପରେ ଘାତ n ସମାନ a ଉପରେ ଘାତ m ଯୁକ୍ତ n ର ନିୟମକୁ। ଏହା ସାହାଯ୍ୟରେ ଆମେ ଲେଖିପାରିବା 10 ଉପରେ ଘାତ 3 ଗୁଣନ 10 ଉପରେ ଘାତ 5 ସମାନ 10 ଉପରେ ଘାତ 3 ଯୁକ୍ତ 5 ସମାନ 10 ଉପରେ ଘାତ 8। ଏହାକୁ ସାହାଯ୍ୟ କରି ଆମେ ଲେଖିପାରିବା ଯେ ହାତୀର ବର୍ଷକର ଖାଦ୍ୟ ହେଉଛି ସମାନ 1.095 ଗୁଣନ 10 ଉପରେ ଘାତ 8। ଏହାର ତୁଳନା m ଗୁଣନ 10 ଉପରେ ଘାତ p ସହିତ କରି ଆମେ ଜାଣିପାରିବା ଯେ ଏଠାରେ m ର ମୂଲ୍ୟ ହେଉଛି 1.095, ଯାହାକି 1.0 ଠାରୁ ବଡ଼ କିନ୍ତୁ 10.0 ଠାରୁ ଛୋଟ। ଏହିପରି ଭାବରେ p ର ମୂଲ୍ୟ 8 ରହିଛି, ଯାହାକି ଏକ ପୂର୍ଣ୍ଣ ସଂଖ୍ୟା। ଏହିପରି ଭାବରେ ଆମେ ହାତୀର ଗୋଟିଏ ବର୍ଷର ଖାଦ୍ୟ ବିଷୟରେ ଜାଣି ତାହାକୁ ମାନକ ରୂପରେ ପ୍ରକାଶ କରିଛେ। ଆଉ ଗୋଟିଏ ଉଦାହରଣ, ଏକ ପ୍ରୋଟନର ବସ୍ତୁତ୍ୱ ବା ମାସ୍ 1.672623 ଗୁଣନ 10 ଉପରେ ଘାତ ଋଣ 27 କିଲୋଗ୍ରାମ ରହିଛି ତଥା ଏକ ଇଲେକ୍ଟ୍ରନର ବସ୍ତୁତ୍ୱ 9.109390 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ ରହିଛି। ଦୁଇଟିର ବସ୍ତୁତ୍ୱର ତୁଳନା କର। ଆମେ ତୁଳନା ଭିନ୍ନ ଭିନ୍ନ ପ୍ରକାରରେ କରିପାରିବା। ଆମେ ଏହି ଦୁଇଟି ମଧ୍ୟରୁ କାହାର ବସ୍ତୁତ୍ୱ ଅଧିକ ଜାଣିପାରିବା। ଏହିପରି ଭାବରେ ଆମେ ମଧ୍ୟ ଜାଣିପାରିବା ଯେ ଗୋଟିକର ବସ୍ତୁତ୍ୱ ଆଉ ଗୋଟିକର କେତେ ଗୁଣ ରହିଛି। ଚାଲ ପ୍ରଥମ ପଦ୍ଧତି ଦେଖିବା। ଦୁଇଟି ଘାତାଙ୍କ ସଂଖ୍ୟା ମଧ୍ୟରୁ ବଡ଼ ବା ଛୋଟ ସଂଖ୍ୟା କେଉଁଟି ଏହା ଜାଣିବା ପାଇଁ ଆମେ ଏକକ ଏବଂ ଘାତକୁ ସମାନ କରିଥାଉ। ଏଠାରେ ଉଭୟର ଏକକ ସମାନ ହୋଇଥାଏ, କିନ୍ତୁ 1.672623 ଗୁଣନ 10 ଉପରେ ଘାତ ଋଣ 27 କିଲୋଗ୍ରାମ ଏହି ସଂଖ୍ୟାର ଘାତ ଋଣ 27 ହୋଇଥାଏ, ଯେତେବେଳେ କି 9.109390 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ ଏହି ସଂଖ୍ୟାର ଘାତ ଋଣ 31 ହୋଇଥାଏ। ଘାତ ସମାନ କରିବା ପାଇଁ ଆମେ ଏହି ଦୁଇଟିକୁ ଘାତ ଋଣ 27 କରିବା ବା ଦୁଇଟିର ଘାତ ଋଣ 31 କରିବା। ଚାଲ ଦୁଇଟିର ଘାତ ଋଣ 31 କରିବା। କ'ଣ ତୁମେ କହିପାରିବ କି 1.672623 ଗୁଣନ 10 ଉପରେ ଋଣ ଘାତ 27 କେଜି ଏହି ସଂଖ୍ୟାର ଘାତ ମାଇନସ୍ 31 କରିବା ପାଇଁ ଆମକୁ କ'ଣ କରିବାକୁ ହେବ? ଚିନ୍ତା କର, ଚିନ୍ତା କର। ଚାଲ ମୁଁ କହିଦେଉଛି। ଆମକୁ ଦଶମିକ ବିନ୍ଦୁକୁ 4 ସ୍ଥାନ ଡାହାଣକୁ ନେବାକୁ ହେବ ଏବଂ ସଂଖ୍ୟାର ମୂଲ୍ୟ ପରିବର୍ତ୍ତନ ନ ହେଉ ସେଥିପାଇଁ ଘାତକୁ କମ୍ କରିବାକୁ ପଡ଼ିବ।
ଏଠାରେ ଋଣ 27 ଏକ ଋଣାତ୍ମକ ପୂର୍ଣ୍ଣ ସଂଖ୍ୟା, ତେଣୁ ଆମେ ଋଣ 27ରୁ 4 ବିୟୋଗ କରିବା, ଯାହାଫଳରେ ଆମକୁ ଘାତ ମିଳିବ ଋଣ 31। ଏବେ ପ୍ରୋଟନର ବସ୍ତୁତ୍ୱ 16,726.23 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ ଏବଂ ଇଲେକ୍ଟ୍ରନର ବସ୍ତୁତ୍ୱ 9.109390 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ। ଯେହେତୁ ଘାତ ଏବଂ ଏକକ ଗୁଡ଼ିକ ସମାନ ରହିଛି, ତେଣୁ ଆମେ ଏସବୁର ତୁଳନା କରିପାରିବା। ଏଠାରେ ଆମେ ଦେଖୁଛେ ଯେ 16,726.23 9.109390 ଠାରୁ ବଡ଼ ରହିଛି। ତେଣୁ ଆମେ କହିପାରିବା ଯେ 16,726.23 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ 9.109390 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ ଠାରୁ ବଡ଼ ଅଟେ। ଅର୍ଥାତ୍ ପ୍ରୋଟନର ବସ୍ତୁତ୍ୱ 1.672623 ଗୁଣନ 10 ଉପରେ ଘାତ ଋଣ 27 କିଲୋଗ୍ରାମ ଇଲେକ୍ଟ୍ରନର ବସ୍ତୁତ୍ୱ 9.109390 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ ବଡ଼ ଅଟେ। ଏବେ ଚାଲନ୍ତୁ ଏହାର ଗୁଣ ରୂପରେ ତୁଳନା କରିବା। ସେଥିପାଇଁ ଆମେ ଗୋଟିଏର ବସ୍ତୁତ୍ୱର ଅନ୍ୟର ବସ୍ତୁତ୍ୱରେ ଭାଗ କରିବା। ପ୍ରୋଟନର ବସ୍ତୁତ୍ୱ ବିଭକ୍ତ ଇଲେକ୍ଟ୍ରନର ବସ୍ତୁତ୍ୱ ସମାନ 1.672623 ଗୁଣନ 10 ଉପରେ ଘାତ ଋଣ 27 କିଲୋଗ୍ରାମ ବିଭକ୍ତ 9.109390 ଗୁଣନ 10 ଉପରେ ଘାତ ଋଣ 31 କିଲୋଗ୍ରାମ। ଏହି ବିଭାଜନକୁ ନିଜେ କରିବା ପାଇଁ ଚେଷ୍ଟା କର। ସେଥିପାଇଁ ତୁମ କାଲକୁଲେଟର ବ୍ୟବହାର କରିପାରିବ। ଏହି ଭାଗକ୍ରିୟାର ଫଳାଫଳ ଆମକୁ ମିଳିବ ପ୍ରାୟ 1836.15। ଏହିପରି ଭାବେ ଆମେ କହିପାରିବା ଯେ ପ୍ରୋଟନର ବସ୍ତୁତ୍ୱ ଇଲେକ୍ଟ୍ରନର ବସ୍ତୁତ୍ୱ ଠାରୁ ପ୍ରାୟ 1836.15 ଗୁଣ ବଡ଼ ଅଟେ। ଏଥିରୁ ତୁମେ ନିଜେ ଜାଣିପାରିବ ଯେ ଇଲେକ୍ଟ୍ରନର ବସ୍ତୁତ୍ୱ ପ୍ରୋଟନର କେତେ ଗୁଣ ରହିଛି। ତେବେ ଆଜି ଆମେ ଦେଖିଲେ ସଂଖ୍ୟାଗୁଡ଼ିକର ମାନକ ରୂପ ସମ୍ବନ୍ଧୀୟ କିଛି ମଜାଦାର ଉଦାହରଣ। ପରବର୍ତ୍ତୀ ଭିଡ଼ିଓରେ ଆମେ ଏହା ସହିତ ସମ୍ପର୍କିତ କିଛି ଭ୍ରାନ୍ତ ଧାରଣାକୁ ଦୂର କରିବା।